୨୪ ବର୍ଷର ବିଜେଡି ସରକାରକୁ ହରାଇ ରାଜ୍ୟରେ ଏଥର ଏକାକୀ ସରକାର ଗଢ଼ିଛି ବିଜେପି। ଆଉ ଏହାରି ଭିତରେ ସରକାର ଗଢ଼ିବାର ୩ ମାସ ପୂରିଗଲାଣି, ହେଲେ ଏଯାଏଁ ଖାଲି ପଡ଼ିଛି ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ। କେବେ ହେବ ନିଯୁକ୍ତି, କାହାକୁ ମିଳିବ କେଉଁ ନିଗମ, ଏମିତି ପ୍ରଶ୍ନ ଉଠୁଥିବା ବେଳେ ଏପଟେ ଦଳରେ ଆଶାୟୀ ନେତାଙ୍କ ଭିତରେ ବଢୁଛି ଉତ୍କଣ୍ଠା। ଆଉ ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ନେତା ବି ବୋର୍ଡ ଏବଂ ନିଗମ ପଦ ପାଇବେ ବୋଲି ଆଶା ରଖିଛନ୍ତି। ଆଲୋଚନା ଆରମ୍ଭ ହୋଇଛି। ସଦସ୍ୟତା ଅଭିଯାନ ସରିବା ପରେ ଖୁବ୍ ଶୀଘ୍ର ଏହି ନିଯୁକ୍ତି ଦିଆଯିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଦଳରେ ବସି ପରାମର୍ଶ କରାଯିବ, ମନ୍ତ୍ରୀମାନଙ୍କ ପରାମର୍ଶ କରାଯିବ, ଦଳର ପ୍ରମୁଖ ଲୋକଙ୍କ ପରାମର୍ଶ କରାଯିବ ଏବଂ ଦଳୀୟ ଭିତ୍ତିରେ ଏବଂ ସାମାଜିକ ଦୃଷ୍ଟିକୋଣରୁ ଯେଉଁମାନେ ଏମିନେଣ୍ଟ ପର୍ସନାଲିଟି ଅଛନ୍ତି ଇନକ୍ଲୁଡ଼ କରିବା ପାଇଁ ଆମର ଯୋଜନା ଅଛି। ଏ ଗୋଟେ ପଲିସି ପ୍ଲାନିଂ ହେବ। ସଦସ୍ୟତା ଅଭିଯାନ ହେଉଛି ପ୍ରାୟୋରିଟି ବର୍ତ୍ତମାନ। ସେଇଟା ସରିବା ପରେ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ତେବେ ସରକାର ଆସୁ ଆସୁ ପୂର୍ବରୁ ନିଗମର ଅଧ୍ୟକ୍ଷ ପଦରେ ଥଇଥାନ ହୋଇଥିବା ବିଜେଡି ନେତାଙ୍କୁ ବାହାର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏହି ନିଷ୍ପତ୍ତିକୁ ୩ ମାସ ପୂରିଥିଲେ ବି ଏଯାଏଁ ନିଗମଗୁଡ଼ିକରେ ନୂଆ ଅଧ୍ୟକ୍ଷ ନିଯୁକ୍ତି କରିନାହାନ୍ତି ସରକାର, ଯେଉଁଥିପାଇଁ ପ୍ରାୟ ଅଚଳ ହୋଇଯାଇଛି ନିଗମ ଏବଂ ବୋର୍ଡ। ଏନେଇ ଅଙ୍କକଷା ଆରମ୍ଭ ହୋଇସାରିଛି। ଦଶହରା ପରେ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ୩୭ ନିଗମ ସହ ଅନେକ ପ୍ରକାର ବୋର୍ଡ ରହିଛି। କୁହାଯାଉଛି, ବିଜେପିର ସଦସ୍ୟତା ଅଭିଯାନ ସରିବା ପରେ ବୋର୍ଡ ଓ ନିଗମ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯିବ। ଚଳିତ ମାସ ଶେଷରେ ସରୁଛି ବିଜେପିର ସଦସ୍ୟତା ଅଭିଯାନ। ତେବେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଢ଼ିଥିବା ବେଳେ କେଉଁ କାର୍ଯ୍ୟକର୍ତ୍ତାକୁ କେଉଁଠି ଥଇଥାନ କରାଯିବ ତାହା ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। କେବଳ ନିଗମ କି ବୋର୍ଡ ନୁହେଁ, ଏମିତି ଅନେକ ଯୋଜନା ପାଇଁ ପଦବୀ ଫାଙ୍କା ପଡ଼ିଛି, ଯାହାକୁ ପୂରଣ କରିବେ ସରକାର। ହେଲେ କେବେ ଏଥିଲାଗି ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।